ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ଆପଣ ବି କ'ଣ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି? ଏ 5ଟା ଟିପ୍ସ ଆପଣଙ୍କ ପାଇଁ। ପ୍ରଥମ, ମନରେ ସ୍ଥିରତା ରଖିବା ଦରକାର। ସେକେଣ୍ଡ, ଧୈର୍ଯ୍ୟ ଧରିବା ଦରକାର। ଥାର୍ଡ଼, ହାର୍ଡ଼ୱାର୍କ କରିବା ଦରକାର, କଠିନ ପରିଶ୍ରମ। ଫୋର୍ଥ, ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର। ଫାଇଭ, ବ୍ୟବହାରରେ ଠିକ୍ ରଖିବା ଦରକାର। ଫାର୍ଷ୍ଟ ପଏଣ୍ଟ ହେଲା ସ୍ଥିରତା ରଖିବା ଦରକାର। ଆପଣ ଯେହେତୁ କମ୍ପିଟେଟିଭ୍ ଲାଇନ୍କୁ ଆସିଛନ୍ତି, ତାହେଲେ ଗୋଟେ ଆଟେମ୍ପ୍ଟରେ କେବେ କାହାକୁ ସଫଳତା ମିଳେନି, ଯାହାକୁ ବି ମିଳେ ସେ ବହୁତ କମ୍। ତାହେଲେ ଆପଣ ମନରେ ସ୍ଥିରତା ରଖିକି ଆସନ୍ତୁ କି ମୁଁ ଯଦି ଗୋଟେ ଆଟେମ୍ପ୍ଟରେ ନ ପାରିଲି, ସେକେଣ୍ଡ ଆଟେମ୍ପ୍ଟରେ ପାରିବି। ମୋତେ ନିଜ ଉପରେ ଭରସା ରଖିବାର ଅଛି ଆଉ ମୁଁ କମ୍ପିଟେଟିଭ୍ ଲାଇନ୍କୁ ଆସିଛି ମାନେ ସଫଳ ହେଇକି ଯିବି, ଏଇଟା ମନକୁ ସ୍ଥିର କରିକି କହିବାର ଅଛି। ସେକେଣ୍ଡ ପଏଣ୍ଟ ହେଲା ଧୈର୍ଯ୍ୟ ଧରିବା ଦରକାର। ଗୋଟେ ଆଟେମ୍ପ୍ଟରେ ହେଲାନି, ସେକେଣ୍ଡ ଥର ହେବ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କେବେ ବି ସଫଳ ଆପଣ ପାଇବେନି। ଥାର୍ଡ଼ ପଏଣ୍ଟ ହେଲା ହାର୍ଡ଼ୱାର୍କ, କଠିନ ପରିଶ୍ରମ କରିବା ଦରକାର। 12ରୁ 14 ଘଣ୍ଟା ପର୍ ଡେ ଷ୍ଟଡ଼ିକୁ ଦେବାର ଅଛି। ଯଦି ଆପଣ ନ ଦେଇପାରୁଛନ୍ତି, କିଛି କଥା ନାହିଁ, 5 ଘଣ୍ଟା ଦେଇପାରିବେ, 10 ଘଣ୍ଟା ଦେଇପାରିବେ, 6 ଘଣ୍ଟା 7 ଘଣ୍ଟା ବି ତ ଦେଇପାରିବେ ନା ପାଠପଢ଼ାକୁ। ହାର୍ଡ଼ୱାର୍କ କରନ୍ତୁ। ଯେତେବେଳେ ଆପଣ ପ୍ରାଇଭେଟ୍ ଜବ୍ରେ ଥାଆନ୍ତି, ଆପଣ ହାର୍ଡ଼ୱାର୍କ କଲେ, କଠିନ ପରିଶ୍ରମରୁ କଠିନ ପରିଶ୍ରମ କଲେ ଆପଣଙ୍କ ସାଲାରୀ କ'ଣ ହୁଏ? ଇନକ୍ରିଜ୍ ହୁଏ ନା? କେବେ ଶୁଣିଛନ୍ତି ସାଲାରୀ ଡିକ୍ରିଜ୍ ହେବାର? ସେମିତି ଆପଣ ଯଦି କମ୍ପିଟେଟିଭ୍ ଲାଇନ୍ରେ କଠିନ ପରିଶ୍ରମ କରିବେ, ତାହେଲେ ଆପଣଙ୍କର କଠିନ ପରିଶ୍ରମ ଆଉ ଆପଣଙ୍କର ଯେଉଁ ସଫଳତା ଜଲ୍ଦି ଆପଣଙ୍କୁ ମିଳିବ। ଥାର୍ଡ଼ ପଏଣ୍ଟ ହେଲା ଆତ୍ମବିଶ୍ୱାସ, ନିଜ ଉପରେ ଭରସା ରଖିବା ଦରକାର। ଆପଣ କେଉଁ ଜବ୍ ପାଇଁ ଯୋଗ୍ୟ ସେଇଟା ଆପଣ ଜାଣିଛନ୍ତି ନା, ଆପଣଙ୍କଠୁ ଭଲରେ କେହି ବି ଜାଣିନଥିବେ। ଆପଣ ଏକ୍ଜାମ୍ରେ କପି କରିକି ଲେଖୁଛନ୍ତି କି ପଢ଼ିକି ଲେଖୁଛନ୍ତି, ଆପଣ ଜାଣିଛନ୍ତି ଆପଣ କ'ଣ, ଆପଣ ଏ ଜବ୍କୁ ପାରିବେ କି ନାହିଁ। ଯେହେତୁ ଆପଣ କମ୍ପିଟେଟିଭ୍ ଲାଇନ୍କୁ ଆସିଛନ୍ତି, ଆପଣ ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର କି ମୁଁ ନିଶ୍ଚିନ୍ତ ପାରିବି। ଆପଣଙ୍କୁ ଯିଏ ଯେତେ ବି ଡିମୋଟିଭେଟ୍ କରୁ, କାହାରି କଥା ଶୁଣିବାର ନାହିଁ। ମୋର ନିଜ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ କରିପାରିବି। 5 ନମ୍ବର ପଏଣ୍ଟ ହେଲା ବ୍ୟବହାରକୁ ଠିକ୍ ରଖିବା ଦରକାର। ଆପଣ ଯଦି ବ୍ୟବହାରକୁ ଠିକ୍ ରଖିବେ ନା, ଭଗବାନ ବି ଆପଣଙ୍କୁ ଦେଖୁଛନ୍ତି ନା। ଆପଣ ଏଇଟା ସବୁବେଳେ ମନେ ରଖନ୍ତୁ କି ଆମର ଡେ ଟୁ ଡେ ଲାଇଫ୍ର ୱାର୍କକୁ କିଏ ଗୋଟେ ଦେଖୁଛି, ସେ ହେଉଛନ୍ତି ଭଗବାନ। ଆପଣ ଯଦି ହାର୍ଡ଼ୱାର୍କ ସହିତ ଆପଣଙ୍କର ବିହେଭିଅରକୁ ଠିକ୍ ରଖିବେ ନା, ଭଗବାନ କ'ଣ, ଯେ କେହି ଲୋକ ଦେଖିଲେ ବି କହିବ ନା, ଏ ପିଲା ଏ ଜବ୍ ପାଇଁ ଯୋଗ୍ୟ, ତାକୁ ଏ ଜବ୍ ମିଳିବା ଦରକାର। ତାହେଲେ ଭଗବାନ ବି ତ ଏତେ ନିଷ୍ଠୁର ନୁହନ୍ତି ନା। ଆପଣ ସବୁବେଳେ ବ୍ୟବହାର ଠିକ୍ ରଖନ୍ତୁ। ଯଦି ଆପଣ ଜବ୍ ପାଇଲା ପରେ ବ୍ୟବହାର ଆପଣଙ୍କର ଖରାପ ଥିବ, ତାହେଲେ ଆପଣ ଜବ୍ ପାଇଲା ପରେ ତ କାହାକୁ ବି ମାନିବେନି ନା, ଭଗବାନ ଆପଣଙ୍କୁ କେମିତି ଦେବେ ସେ ଜବ୍? ସେଥିପାଇଁ ଆପଣଙ୍କ ବ୍ୟବହାରକୁ ଠିକ୍ ରଖିବାକୁ ପଡ଼ିବ, ତାହେଲେ ତ ଆପଣ ଜୀବନରେ ସଫଳ ହେବେ ନା। କି ଯିଏ ଯେତେ ବି କହୁ, ଆପଣଙ୍କ ଭାଇ, ରିଲେଟିଭ୍ସ ଯେତେ ବି ଆସି ଆପଣଙ୍କୁ କୁହନ୍ତି କି ଏତେ ପିଲା, 2.5 ଲକ୍ଷ ପିଲା ଅଛନ୍ତି, 4 ଲକ୍ଷ ପିଲା ଅଛନ୍ତି, ତୋର ହେବନି, ସେ କଥା ବିଲକୁଲ ବି ଶୁଣିବାର ନାହିଁ। ମୋର ନିଜ ଉପରେ ଭରସା ଅଛି, ମୁଁ ଧୈର୍ଯ୍ୟ ଧରିପାରିବି ଆଉ କଠିନ ପରିଶ୍ରମ ବି କରୁଛି, ମୋତେ ସଫଳତା ନିଶ୍ଚିତ ମିଳିବ। ଏଇଟା ସବୁବେଳେ ମନେ ରଖିକି କମ୍ପିଟେଟିଭ୍ ଲାଇନ୍ରେ ଚାଲନ୍ତୁ, ଆପଣ ସଫଳ ନିଶ୍ଚିତ ହେବେ। ଯିଏ ଯେତେ ବି ଆପଣଙ୍କ ସାଙ୍ଗ ଫୋନ୍ କରି କହିବ ତୋର ଏଥର ହେଲାନି ଆଉ ତୁ ପଢ଼ନା, ଯିବା ଏ ପ୍ରାଇଭେଟ୍ ଜବ୍ କରିବା, ବିଲକୁଲ ବି ଶୁଣିବାର ନାହିଁ। ଆପଣ ତାଙ୍କୁ କହିବେ ମୁଁ ଆସିଛି ମାନେ କମ୍ପିଟେଟିଭ୍ ଲାଇନ୍କୁ ଜବ୍ ନେଇକି ଯିବି, ସେ ଯେତେ ବି କଠିନ ପରିଶ୍ରମ ହଉ। ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର, ମୁଁ ଏ ଜବ୍ ପାରିବି, ନିଶ୍ଚିନ୍ତ ପାରିବି। ଯିଏ ଯେତେ କଥା କହିଲେ ବି କିଛି ଶୁଣିବାର ନାହିଁ, ତାହେଲେ ତ ଆପଣ ସଫଳ ହେଇପାରିବେ ତ। ନହେଲେ କାହା କଥା ଶୁଣିକି ଯଦି ଆପଣ ଅଧାରୁ ଚାଲିଯିବେ, କୁହନ୍ତୁ ତ ଆପଣ କ'ଣ ସଫଳ ହେଇପାରିବେ? ସେଥିପାଇଁ ଏ 5ଟା କଥାକୁ ମନେ ରଖିବାକୁ ପଡ଼ିବ। କଠିନ ପରିଶ୍ରମ ବହୁତ କଷ୍ଟ ଦିଏ, କିନ୍ତୁ ଏହା ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଆଉ ଆପଣଙ୍କ ବ୍ୟବହାରକୁ ଠିକ୍ କରିବାକୁ ପଡ଼ିବ।